ଶୁକ୍ରବାର ପୂର୍ବାହ୍ନରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ସଦର ବ୍ଲକ ଅନ୍ତର୍ଗତ ଖାନନଗର ପଞ୍ଚାୟତରେ ତିନୋଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ପ୍ରଥମେ ବିଧାୟକ ବାଙ୍ଗରା ଗ୍ରାମରେ ବିଧାୟକଙ୍କ ଅନାବଦ୍ଧ ପାଣ୍ଠିରୁ ମଞ୍ଜୁର ହୋଇଥିବା ଏକ କଂକ୍ରିଟ ରାସ୍ତାର ଉଦ୍ଘାଟନ କରିଥିଲେ। ପରେ ସ୍ଥାନୀୟ ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ ପରିସରରେ ଏକ ଶ୍ରେଣୀଗୃହର ଶୁଭ ଦେଇଥିଲେ। ଶେଷରେ ବିଧାୟକ ଶ୍ରୀ ପରିଡ଼ା ଭାଗବତ ଟୁଙ୍ଗିର ଶିଳାନ୍ୟାସ କରିଛନ୍ତି। ବିଧାୟକ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କ ସହ କଲେଜର ସମସ୍ୟା ଓ ଅଧ୍ୟୟନ ସମ୍ପର୍କରେ ପଚାରି ବୁଝିଥିଲେ। ଏପରିକି ଛାତ୍ରୀମାନଙ୍କୁ ସୋସିଆଲ ମିଡିଆ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲେ। ବିଧାୟକ ବାଙ୍ଗରା ଗ୍ରାମରେ ପହଞ୍ଚିବା ମାତ୍ରେ ଗ୍ରାମର ମହିଳା ଓ କଲେଜ ଛାତ୍ରଛାତ୍ରୀମାନେ ପୁଷ୍ପବୃଷ୍ଟି କରି ପାଛୋଟି ନେଇଥିଲେ। ଏହି ତିନୋଟି କାର୍ଯ୍ୟକ୍ରମରେ ଖାନନଗର ସରପଞ୍ଚ ଅଞ୍ଜନ କୁମାର ନାୟକ, ସମିତି ସଭ୍ୟା ରଶ୍ମିରାଣୀ ଦାସ, ଜୟନ୍ତ ମହାନ୍ତି, ନରେନ୍ଦ୍ର ମହାନ୍ତି, ଜ୍ୟୋତିପ୍ରକାଶ ମହାନ୍ତି, ୱାର୍ଡ ସଭ୍ୟ ରବୀନ୍ଦ୍ର ସେଠୀ, ବିଜେଡି ନେତା ଲକ୍ଷ୍ମୀଧର ସ୍ୱାଇଁ, ସୁଶାନ୍ତ ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମରେ ସ୍ଥାନୀୟ ନେତୃବୃନ୍ଦଙ୍କ ସମେତ ଯୁକ୍ତ 2 କଲେଜର ଅଧ୍ୟକ୍ଷ ଶଶିଭୂଷଣ କର, ଯୁକ୍ତ 3 କଲେଜର ଅଧ୍ୟକ୍ଷା ପ୍ରଣତି ପ୍ରିୟଦର୍ଶିନୀ ମିଶ୍ର, ଅଧ୍ୟାପିକା ଡକ୍ଟର ଲେଖାରାଣୀ ଦାସଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କଲେଜର କର୍ମଚାରୀ, ଗ୍ରାମବାସୀ ଉପସ୍ଥିତ ରହିଥିଲେ। ବିଧାୟକ ନିଜ ପ୍ରତିକ୍ରିୟାରେ କହିଥିଲେ କି ସ୍ଥାନୀୟ କିଛି ଖଳ ପ୍ରକୃତିର ବ୍ୟକ୍ତି ଖାନନଗର ଅଞ୍ଚଳରେ ବିକାଶ କାମ ବନ୍ଦ କରିବାକୁ ଚାହୁଁଥିଲେ ମଧ୍ୟ ସେ ସେମାନଙ୍କ ଷଡ଼ଯନ୍ତ୍ରକୁ ସଫଳ ହେବାକୁ ଦେଇନାହାନ୍ତି। ସରପଞ୍ଚ ଓ ଗ୍ରାମବାସୀଙ୍କ ଆଶୀର୍ବାଦ ରହିଲେ ପଞ୍ଚାୟତ ଆହୁରି ବିକାଶ କରିହେବ। କଲେଜର ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ମଧ୍ୟ ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ଖାନନଗର ଗ୍ରାମ ପଞ୍ଚାୟତର ଆଜି ଗୋଟେ ରାସ୍ତାର ଶୁଭ ଶିଳାନ୍ୟାସ କଲି। ତା ସହିତ ଡିଗ୍ରୀ କଲେଜର ଯେଉଁ ଆମର ଆଡ଼ିସନାଲ୍ କ୍ଲାସରୁମ୍ ନାହିଁ, ତାଙ୍କର ବହୁତ ଦିନର ଦାବି ଥିଲା, ସେଠି ମଧ୍ୟ ତାର ଆଡ଼ିସନାଲ୍ କ୍ଲାସରୁମ୍ର ଶୁଭ ଶିଳାନ୍ୟାସ କଲି। ତା ସହିତ ଏକ ଭାଗବତ ଟୁଙ୍ଗିର ମଧ୍ୟ ଶୁଭ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଅଛି। ଆଗାମୀ ଦିନରେ ପୁଣି 50 ଲକ୍ଷ ଟଙ୍କା ଯେଉଁ ରାଜ୍ୟ ସରକାର ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ, ତାକୁ ମଧ୍ୟ ଶୁଭ ଶିଳାନ୍ୟାସ କରିବାର ଅଛି। ବିଶେଷ କରି ଇଏ ଖାନନଗର ଗ୍ରାମ ପଞ୍ଚାୟତ, ଇଏ ଗେଙ୍ଗୁଟି ଗ୍ରାମ ପଞ୍ଚାୟତରୁ ଯେଉଁ ଡିଭିଜନ ହେଇକି ନୂତନ ଗ୍ରାମ ପଞ୍ଚାୟତ ହେବା ପରେ ଏଇ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ଗୋଟିଏ ନ୍ୟସ୍ତ ସ୍ୱାର୍ଥର ବ୍ୟକ୍ତିତ୍ୱ, ଯିଏକି ବିଭିନ୍ନ ଦୁର୍ନୀତିରେ ଲିପ୍ତ, ସେ ସଦାସର୍ବଦା ନିଜକୁ ମାନେ ବିଭିନ୍ନ ଡେଭଲପମେଣ୍ଟ କାମରେ କିଭଳି ଭାବରେ ମାନେ ଚାନ୍ଦା ଉଠି ଚଳିବ, ସେ ତାର ପ୍ରୟାସ କରି ଆସୁଛି ଏବଂ ସରପଞ୍ଚମାନଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରୁଛନ୍ତି। ଡେଭଲପମେଣ୍ଟ କାମରେ ସେ RTI ମାଗିବାରେ ମୁଖ୍ୟ ଭୂମିକା ରହିଛନ୍ତି ସେଇ ବ୍ୟକ୍ତିତ୍ୱ, ତାକୁ ଖାନନଗରବାସୀ ନିଶ୍ଚିତ ଭାବରେ ଜାଣିଛନ୍ତି। ଏବଂ ଅଞ୍ଜନ ବାବୁଙ୍କର କାମ ସରପଞ୍ଚ ଭାବରେ ଏ ଅଞ୍ଚଳର ବିକାଶ କରିବା ଏବଂ ସେ ମୋ ପାଖରେ ବହୁ ସମୟରେ ଦାବି ନେଇକି ରଖିଥାନ୍ତି ବିଭିନ୍ନ ସମସ୍ୟାକୁ ନେଇକି, ମୁଁ ମଧ୍ୟ ତାକୁ ଗୁରୁତ୍ୱର ସହିତ ନେଇ ଏ ଗ୍ରାମ ପଞ୍ଚାୟତର ବିକାଶର ଦାୟିତ୍ୱ ମୁଁ ନିଶ୍ଚିତ ଭାବରେ ତୁଲେଇଛି। ଏବଂ ଡିଗ୍ରୀ କଲେଜ, ଯେଉଁ କଲେଜ କି ବର୍ତ୍ତମାନ ସୁଦ୍ଧା ଇଏ ବ୍ଲକ ଗ୍ରାଣ୍ଟରେ ଅଛି, ତେଣୁ ଏଠି ସରକାରୀ ସହାୟତା ପାଇବାରେ ଅସୁବିଧା ହେଉଛି। ତେଣୁ ଏଠି ବିଧାୟକ ପାଣ୍ଠିରୁ ଅର୍ଥ ଦେଇ ଏଠି ତାର ଡେଭଲପମେଣ୍ଟ ପାଇଁ ଆଡ଼ିସନାଲ୍ କ୍ଲାସରୁମ୍ର ଅର୍ଥ ଦିଆଯାଇଛି ଏବଂ ଆଗାମୀ ଦିନରେ ଆହୁରି ଅର୍ଥ ଏଠି ଦେବାର ମୁଁ ପ୍ରତିଶ୍ରୁତି ଦେଉଛି। ସେମାନେ ଯାହା ଦାବି ରଖିଥିଲେ ମୁଁ ତାକୁ ବିଚାରକୁ ନେଇଛି। ବିଶେଷ କରି ଏଠି ଯେଉଁ +2 କଲେଜ ଅଛି, ସେଠି ମଧ୍ୟ ବିଗତ ଦିନରେ ବିଧାୟକ ଉନ୍ନୟନ ବିକାଶ, ଆଞ୍ଚଳିକ ଉନ୍ନୟନ ବିକାଶ ପାଣ୍ଠିରୁ ଅର୍ଥ ଦିଆଯାଇଥିଲା ଏବଂ ରାଜ୍ୟ ସରକାର ତାକୁ ମଧ୍ୟ ଯେଉଁ ଆପଣ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁ 1 କୋଟି ଟଙ୍କା ଏଠି ମଞ୍ଜୁର କରାଯାଇଛି ଏବଂ ନିଶ୍ଚିତ ଭାବରେ ସେ କାର୍ଯ୍ୟ ସମ୍ପାଦନ ସରିଲା ବେଳକୁ ଏଠି ମାନେ ସେ କଲେଜର ବା ସେଇ +2 ସ୍କୁଲର ରୂପରେଖ ବଦଳିଯିବ। ତେଣୁ ଇଏ ଗୋଟିଏ କ୍ୟାମ୍ପସରେ ଡିଗ୍ରୀ କଲେଜ ଏବଂ +2 କଲେଜ ଅଛି। ତେଣୁ ଉଭୟ କଲେଜକୁ ଆମେ କିଭଳି ଭାବରେ ଡେଭଲପମେଣ୍ଟ କରି ସୁନ୍ଦର ମାନେ ପରିବେଶ ଦେବା ସହିତ ଶୈକ୍ଷିକ ବାତାବରଣ ଦେବା, ଆମ ପିଲାମାନେ ଯେଉଁମାନେ ଆଗାମୀକାଲିର ଭବିଷ୍ୟତ, ଏ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଏହାଦ୍ୱାରା ବହୁତ ଉପକୃତ ହେବେ। ତେଣୁ ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ଆପଣ ଦେଖୁଥିବେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ମା ମାନେ, ଭାଇମାନେ ଯେଉଁ ମୋର ମନୋବଳକୁ ବଢ଼େଇଛନ୍ତି, ସେମାନଙ୍କୁ ମୁଁ ଆଉ ଥରେ ମୋର ହୃଦୟର ଗଭୀର ପ୍ରଦେଶରୁ, ମୋର ଅନ୍ତରର ଗଭୀର ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବାଙ୍ଗରା ଗ୍ରାମର ଏଇ କଲେଜ ପାଇଁ ଗୋଟେ ଆମ ପାଇଁ ପ୍ରଶ୍ନବାଚୀ ଠିଆ ହେଇଥିଲା। ଆମେ ସମିତି ସଭ୍ୟ, ସରପଞ୍ଚ ମିଳିତ ଉଦ୍ୟମରେ ଏମ୍ଏଲ୍ଏଙ୍କ ପାଖରେ ଦାବି ରଖିଥିଲୁ ଯେ ବାଙ୍ଗରାର +3 କଲେଜ କେରକ ଡେଭଲପମେଣ୍ଟ ହେବ। ସେ ଆମକୁ 4 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରିଛନ୍ତି ଏବଂ ଆଜି ବି ଆହୁରି ପ୍ରତିଶ୍ରୁତି ଦେଇଛନ୍ତି, ଏ ରୁମ୍ ଯେତେ ପର୍ଯ୍ୟନ୍ତ ନ ସରିଥିବ ସେତେ ପର୍ଯ୍ୟନ୍ତ ସେ ଅନୁଦାନ ଦେଉଥିବେ ଏବଂ ଆମେ ଭାବୁଛେ ଏ 5ରୁ 7 ଲକ୍ଷ ଟଙ୍କା ଦେବେ ବୋଲି ଆମକୁ ନିର୍ଭୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ନେତୃତ୍ୱରେ ଖାନନଗର ଚରମ ସୀମାରେ ଆଜି ମାନେ ଡେଭଲପମେଣ୍ଟରେ ଚରମ ସୀମା ପହଞ୍ଚି ପାରିଛି। ଆମ ସମିତି ସଭ୍ୟ ଆଉ ସରପଞ୍ଚଙ୍କ ମିଳିତ ଉଦ୍ୟମ ଜାରି ରହିବ। ପ୍ରଭୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା।
ସମସ୍ତେ ବାଙ୍ଗରା ଗ୍ରାମରେ ଆମକୁ ସହଯୋଗ କରିଥିବାରୁ ବାଙ୍ଗରାବାସୀଙ୍କୁ କୃତଜ୍ଞତା ଜଣାଉଛୁ।